ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏସ୍ ଷ୍ଟଡ଼ି ସେଣ୍ଟରକୁ। ତ ଆପଣମାନେ ଯେମିତି ଶୁଣିଛନ୍ତି, ଜାତୀୟ ଶିକ୍ଷାନୀତି 2019 କାଲିଠାରୁ କାର୍ଯ୍ୟକାରୀ ହୋଇସାରିଛି। ତାହେଲେ ଯଦି ଆପଣ ସିଟି କିମ୍ବା ଡିଏଲ୍ଏଡ଼୍ କୋର୍ସ କିମ୍ବା ବି ଏଡ଼୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆପଣଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କୁ ପୋଷ୍ଟିଂ ହେବ ବା ଶିକ୍ଷକ ଭାବରେ ଆପଣ ନିଯୁକ୍ତି ଗ୍ରହଣ କରିବେ, ସେହି ସମୟରେ ଆପଣଙ୍କର କ'ଣ କ'ଣ ସୁବିଧା ରହିଛି ଏବଂ କ'ଣ କ'ଣ ସବୁ ଅସୁବିଧା ଗୁଡ଼ିକ ରହିଛି, ଆଜି ଆମେ ଡିଟେଲ୍ସରେ ଏଇଠି ଡିସ୍କସନ୍ କରିବା। ତାହେଲେ ଆପଣ ଯଦି ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି, ଏଇଠି ଦେଖନ୍ତୁ, ବି ଏଡ଼୍ଟିକୁ ସରକାର 4 ବର୍ଷିଆ ସମନ୍ୱିତ ବି ଏଡ଼୍ କାର୍ଯ୍ୟକ୍ରମ କରିଦେଇଛନ୍ତି। ମାନେ ପୂର୍ବରୁ ଯେଉଁ ବି ଏଡ଼୍ଟାକୁ ଆପଣ 2 ବର୍ଷରେ ଶେଷ କରିଦେଉଥିଲେ, ବର୍ତ୍ତମାନ ତାହାକୁ ଆପଣ 4 ବର୍ଷରେ ଶେଷ କରିବା ପାଇଁ ପଡ଼ିବ। ତାହେଲେ ଆମେ ଡିସ୍କସନ୍ ଏ ଉପରେ କରିବା ନାହିଁ। ଆମେ ଡିସ୍କସନ୍ କରିବା କେଉଁ ଉପରେ ନା ଆମେ ଶିକ୍ଷକ ହେବା ପାଇଁ ମାନେ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି ବା କ'ଣ କ'ଣ ସବୁ ପାହାଚ ଆମକୁ ଅତିକ୍ରମ କରିବାକୁ ପଡ଼ିବ, ସେ ବିଷୟରେ ଆଜି ଦେଖିବା। ଦେଖନ୍ତୁ, ଯଦି ଆପଣ ସିଟି କିମ୍ବା ବି ଏଡ଼୍ କରିସାରିଛନ୍ତି, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ହେଉଥିଲା ନା ଆପଣଙ୍କୁ OTET qualify କିମ୍ବା CTET qualify କଲା ପରେ ଆପଣଙ୍କର କୌଣସି ପୋଷ୍ଟ ବାହାରିଲେ ଆପଣ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି ବା ବର୍ତ୍ତମାନର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ କ'ଣ ରହିଛି ନା ନିଯୁକ୍ତି ପାଇଁ ପ୍ରଥମ ପରୀକ୍ଷା ହେଉଛି ଶିକ୍ଷକ ଯୋଗ୍ୟତା ପରୀକ୍ଷଣ ବା TET। ଆପଣଙ୍କର ଯେଉଁ TET ବା ଟିଚର ଏଲିଜିବିଲିଟି ଟେଷ୍ଟ, ଆମର ଯେଉଁ OTET ରହିଛି କିମ୍ବା CTET। ତା ଛଡ଼ା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବିଦ୍ୟାଳୟ ଶିକ୍ଷାର ସମସ୍ତ ସ୍ତର ପାଇଁ TET ପରୀକ୍ଷା କରାଯିବ। ମାନେ ଆପଣ ପ୍ରାଥମିକ ସ୍ତର ହେଉ, ଉଚ୍ଚ ପ୍ରାଥମିକ ହେଉ କିମ୍ବା ମାଧ୍ୟମିକ ସ୍ତର ହେଉ, ସବୁ ସ୍ତର ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ରହିବ। ତାହେଲେ ଦେଖନ୍ତୁ, ସମସ୍ତ ବିଦ୍ୟାଳୟରେ, ଘରୋଇ ବିଦ୍ୟାଳୟ ମଧ୍ୟ, ମାନେ ଆପଣ ଯେଉଁ ସରକାରୀ ବିଦ୍ୟାଳୟ ସହିତ ଘରୋଇ ବିଦ୍ୟାଳୟରେ ମଧ୍ୟ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ନିଯୁକ୍ତି ପାଇଁ ପରୀକ୍ଷା ଦେବା ପାଇଁ ପଡ଼ିବ। ତାହେଲେ ଶିକ୍ଷକ ନିଯୁକ୍ତି ପାଇଁ TET ଏବଂ NTE ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ତା ସାଙ୍ଗକୁ ଆପଣଙ୍କୁ ଆଉ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ତ ଆପଣ ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ତାପରେ ଆପଣଙ୍କୁ ସାକ୍ଷାତକାର ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଶିକ୍ଷାଦାନ ପ୍ରଦର୍ଶନ କରିବାକୁ ପଡ଼ିବ। ମାନେ ଆପଣଙ୍କୁ ଗୋଟିଏ ଡେମୋ କ୍ଲାସ୍ ଅଥରିଟି ମାନଙ୍କ ପାଖରେ ଉପସ୍ଥାପନ କରିବାକୁ ପଡ଼ିବ। ଆପଣଙ୍କ ପଢ଼ାଇବା ଶୈଳୀ କିପରି ରହିଛି, ଆପଣ କିପରି ପଢ଼ାଉଛନ୍ତି, ତାହା ସେମାନେ ଦେଖି ସାରିଲା ପରେ କିମ୍ବା ସେମାନେ ଅବଜରଭେସନ୍ କରିସାରିଲା ପରେ ହିଁ ସେମାନେ ଡିସିଜନ୍ ନେବେ ବା ଡିସାଇଡ଼୍ କରିବେ ଆପଣ ଟିଚର୍ ଭାବରେ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ତାପରେ ଦେଖନ୍ତୁ, ଆଉ କ'ଣ କ'ଣ ରହିଛି ଅସୁବିଧା ଗୁଡ଼ିକ ବା ସୁବିଧା କ'ଣ କ'ଣ ରହିଛି, ଦେଖନ୍ତୁ ଦେଖିବାକୁ। ଶିକ୍ଷକ ବଦଳିକୁ କମାଇବା, ମାନେ ଅନ୍ୟୁନ 5ରୁ 7 ବର୍ଷ। ପ୍ରଥମେ ଦେଖନ୍ତୁ କ'ଣ ନା ଗୋଟିଏ ମାନେ ଜାଗାରେ ଆପଣ ଶିକ୍ଷାଦାନ କରୁଛନ୍ତି, ତାହେଲେ ଆପଣଙ୍କର ବଦଳି ଶୀଘ୍ର ଶୀଘ୍ର ହେଇଯାଉଥିଲା। ସେଇଠି କ'ଣ ହେଉଥିଲା ନା ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ ଯେଉଁ ସଂଯୋଗ ସୃଷ୍ଟି ହେଉଥିଲା, ଯେଉଁ ବଣ୍ଡିଙ୍ଗ ସୃଷ୍ଟି ହେଉଥିଲା, ତାହା ସୃଷ୍ଟି ଠିକ୍ ଭାବରେ ହେଇପାରୁନଥିଲା। ଏବଂ ସେହି ବଣ୍ଡିଙ୍ଗକୁ ବା ସେହି ଯେଉଁ ସୂତ୍ରଧାରକୁ ମଜବୁତ କରିବା ପାଇଁ ସରକାର କ'ଣ କରିଛନ୍ତି ନା ଆପଣ ଗୋଟିଏ ବିଦ୍ୟାଳୟରେ ଅନନ୍ୟ 5ରୁ 7 ବର୍ଷ ରହିବେ, ଯାହାଫଳରେ ଆପଣ ଶିକ୍ଷାର୍ଥୀକୁ ମଧ୍ୟ ଆପଣ ବୁଝିପାରିବେ ଏବଂ ଶିକ୍ଷାର୍ଥୀଟିଏ ମଧ୍ୟ ଆପଣଙ୍କୁ ଭଲ ଭାବରେ ବୁଝିପାରିବ, ଯାହାଫଳରେ କ'ଣ ହେବ, ଶିକ୍ଷାଦାନରେ ଉନ୍ନତି ଘଟିବ। ତାପରେ ଦେଖନ୍ତୁ, 3 ବର୍ଷ ପର୍ଯ୍ୟନ୍ତ ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ଉପରେ ଦୃଷ୍ଟି ରଖିବା ପରେ କାର୍ଯ୍ୟଦକ୍ଷତା ଆଧାରରେ ଚାକିରିରେ ଅନୁମୋଦନ ଲାଭ କରିପାରିବେ। ମାନେ ଆପଣଙ୍କର ଯେଉଁ ପ୍ରମୋସନଟି ରହିଛି, ଆପଣଙ୍କୁ ପ୍ରଥମେ 3 ବର୍ଷ କନଷ୍ଟାଣ୍ଟଲି କାମ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ରହିଛି ଏଫିସିଏନ୍ସି ବା ଆପଣ ଯେଉଁ କାମ କରିବାର ଶୈଳୀ ରହିଛି, ତାହା ଅବଜର୍ଭ କରିବେ ହାୟର ଅଥରିଟି ଏବଂ ସେଇ ଆଧାରରେ ହିଁ ଆପଣଙ୍କର ପ୍ରମୋସନ୍ ହେବ। ମାନେ ଆପଣ ଭଲ କାମ ଯଦି ଭଲରେ ଟିଚିଂ ଦେବେ ବା ଭଲ ଭାବରେ ପଢ଼େଇବେ, ଆପଣଙ୍କ କୌଶଳ ଉନ୍ନତମାନର ରହିଛି, ତାହେଲେ ଆପଣ ଅନୁମୋଦନ ଶୀଘ୍ର ଲାଭ କରିପାରିବେ। ତାପରେ ଦେଖନ୍ତୁ, ସମସ୍ତ ସ୍ତରର ସମସ୍ତ ଶିକ୍ଷକମାନଙ୍କ ଚାକିରି ସର୍ତ୍ତାବଳୀ ଆଧାରରେ ନିଯୁକ୍ତି ହେବ ବା ଆପଣ କ'ଣ ହେବେ, କଣ୍ଟ୍ରାକ୍ଚୁଆଲ ବେସିକ୍ସରେ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ଦରମା ମଧ୍ୟ ସମାନ ରହିବ। ଏହା ବହୁତ ଖୁସିର କଥା ମୁଁ ଭାବିପାରିବି, କାହିଁକିନା ଦେଖନ୍ତୁ, ଏଇ ଯେଉଁ ଦରମା କଥାକୁ ନେଇକି ଅନେକ କ୍ଷେତ୍ରରେ ଶିକ୍ଷକମାନଙ୍କ ମଧ୍ୟରେ ହତୋତ୍ସାହିତ ହୋଇଯାଆନ୍ତି ଯେ ମୁଁ କମ୍ ଦରମା ପାଇକି ଅଧିକା କାହିଁକି ମାନେ ପଢ଼େଇବି, ଏଇ ଭାବରେ ଚିନ୍ତାଧାରା ଆସିଥାଏ। କେନ୍ଦ୍ର ସରକାରଙ୍କ ଏହି ଚିନ୍ତାଧାରାକୁ ବହୁତ ଭାବରେ ସ୍ୱାଗତ କରାଯିବା ଆବଶ୍ୟକ। ତାପରେ ଦେଖନ୍ତୁ, ପ୍ରତ୍ୟେକ ସ୍ତର ପାଇଁ ଅନ୍ୟାନ୍ୟ 5ଟି ପଦୋନ୍ନତ ବ୍ୟବସ୍ଥା ରହିବ। ମାନେ ଆପଣ ପ୍ରମୋସନଟି କ'ଣ ନା 5 ପାଞ୍ଚଟି ସ୍ତର ନେଇପାରିବେ। ଏଇଠି ଆସିଛି, ମାନେ ଏଇଠି ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଖୁସିର ଖବର ଆପଣ କହିପାରିବେ। ଦେଖନ୍ତୁ କ'ଣ ନା ଶିକ୍ଷକମାନେ ଜିଲ୍ଲାରେ ହିଁ ନିଯୁକ୍ତି ପାଇବେ। ମାନେ ଶିକ୍ଷକମାନେ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ ଏବଂ ବିଦ୍ୟାଳୟ ପରିସରରେ କାର୍ଯ୍ୟ କରିବେ। କ'ଣ ହେଉଥିଲା ନା ଆପଣ ଯଦି ଗୋଟିଏ ଜିଲ୍ଲାରୁ ଅଛନ୍ତି ଏବଂ ଅନ୍ୟ ଜିଲ୍ଲାରେ ନିଜର କର୍ମକ୍ଷେତ୍ର ଭାବରେ ଚୟନିତ ହୋଇଛନ୍ତି, ସେଇଠି ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଯେଉଁ ଆମର ଆସିଛି ନୂଆ ପଲିସି, ସେଇ ପଲିସି ଅନୁସାରେ କ'ଣ ନା ଶିକ୍ଷକମାନେ କେବଳ ନିଜ ଜିଲ୍ଲାରେ ହିଁ ନିଯୁକ୍ତି ପାଇବେ ଏବଂ ବିଦ୍ୟାଳୟ ପରିସରରେ ହିଁ କାର୍ଯ୍ୟ କରିବେ, ଯାହା ସବୁଠାରୁ ଆଜିର ବହୁତ ବଡ଼ ଖବର ବୋଲି ଭାବିପାରିବା। କାହିଁକିନା ବିଭିନ୍ନ କ୍ଷେତ୍ରରେ ଏହି ମାନେ ଯେଉଁ ରହିଛି ଶିକ୍ଷକଙ୍କ ଜିଲ୍ଲା ପରିବର୍ତ୍ତନ ହେବା କ୍ଷେତ୍ରରେ ବହୁତ ସମାଲୋଚନା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ ଶିକ୍ଷକମାନଙ୍କୁ। ତେଣୁ ମୁଁ ସରକାରଙ୍କ ଏହି ପଦକ୍ଷେପକୁ ବହୁତ ବହୁତ ଭାବରେ ସ୍ୱାଗତ କରିବା ପାଇଁ ଚାହିଁବି। ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିପାରିଲା ଏ ଭିଡ଼ିଓରୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।